ମ୍ୟାଡ଼ାମ, ପରିଚୟ?
ରୋଜାଲିନ ରାଉତ।
କୋଉଠୁ ଆସିଥିଲେ?
ଫୁଲନଖରା।
ଜାଗର ଦୀପ କେବେଠୁ ଜାଣିଲେ?
ମୁଁ ଯେବେଠୁ 6 କ୍ଲାସ୍ରେ ଥିଲି, ସେବେଠୁ କରୁଛି।
ଷଷ୍ଠ କ୍ଲାସରୁ?
ଆଜ୍ଞା।
ସେତେବେଳେ କ'ଣ ମାନସିକ ଥିଲା?
ସେତେବେଳେ ମାନସିକ ଏଇଟା କି ଥିଲା ପୁରା, ମାନେ ଏତେ ବି ମ୍ୟାଚୁଅର ନଥିଲି, ବାସ୍ ଖାଲି ଥିଲା ସମସ୍ତେ କରୁଛନ୍ତି, ମୁଁ ବି କରିବି।
କିନ୍ତୁ ସେତେବେଳେ ମ୍ୟାଚୁର ନଥିଲେ, ଏବେ ମ୍ୟାଚୁର ହେଇଗଲେ। ଏବେ କ'ଣ ଭାବି ମାନସିକ କରୁଛନ୍ତି?
ଏବେ ମୋ ବାବାଙ୍କ ଦେହ ଏତେ ଠିକ୍ ରୁହେନି, ମାମାଙ୍କ ଦେହ ବି ଠିକ୍ ରୁହେନି, ତ ସେଥିପାଇଁ ମୁଁ ଠାକୁରଙ୍କ ପାଖେ ଗୋଟେ ମାନସିକ ରଖିକି ଆରମ୍ଭ କରିଛି।
ଆଚ୍ଛା, ଆପଣଙ୍କ ଭଳି କିଛି ଝିଅ, ସେମାନେ ବାପା ମାଆଙ୍କୁ ଛାଡ଼ି ନିଜ ବୟଫ୍ରେଣ୍ଡ କେମିତି ଭଲ ମିଳିବ, ବୟଫ୍ରେଣ୍ଡ ପାଇଁ କରନ୍ତି ଓଷା।
ନାଇଁ, ବୟଫ୍ରେଣ୍ଡ ସେ କଥା ନାହିଁ, ବାକି ଭଗବାନ ଯାହା ଚାହିଁବେ, ଯାହା ଭାଗ୍ୟରେ ଥିବ ସେଇଟା ହିଁ ମିଳିବ। ଆଉ ଥୋଡ଼ି ନା ମୁଁ ବୟଫ୍ରେଣ୍ଡ ପାଇଁ ଓଷା କଲେ ସେ ଥୋଡ଼ି ନା ଆସିକି ମୋତେ ମିଳିଯିବ କି? ସେମିତି ନୁହଁ। ବାପା ମା ଜନ୍ମ ଦେଇଛନ୍ତି, ସେମାନେ ଆମକୁ ହାତ ଧରି ଚାଲିବା ଶିଖେଇଛନ୍ତି, ସେମାନଙ୍କ କଥା ଆଗ ଚିନ୍ତା କରିବା ନା। ଆଉ ଥୋଡ଼ି ନା ତା କଥା ଚିନ୍ତା କଲେ ସେ ଆମକୁ କ'ଣ ଦେଇପାରିବ?
ନା, କିଛି ଝିଅମାନେ ଗୋଟେ ଭଲ ବର ପାଇବା ବୋଲି ଦୀପ ଜାଳନ୍ତି। ଆପଣଙ୍କ ସେମିତି ଇଚ୍ଛା ନାହିଁ?
ଏବେ ତ ସେସବୁ ଭାବିନି, ବାକି ଏବେ ତ ଷ୍ଟୁଡେଣ୍ଟ ଅଛି, ପଢ଼ାପଢ଼ି ଉପରେ ସେମିତି ଚାଲିଛି, ସେ ସବୁ ଏବେ ଭାବିନି। ମୋ ବାବାଙ୍କ ଦେହ ତ ଠିକ୍ ରୁହେନି, ମୋ ବାବାଙ୍କ ପାଇଁ ମୁଁ ଜାଗର ଦୀପ ଜାଳୁଛି।
ସେମାନେ ଜାଗର ଦୀପ ଆପଣଙ୍କ ମତରେ କାହା ପାଇଁ କରିବା କଥା ଜାଗର?
ମନରେ ଯାହା ମାନସିକ ଥାଏ ତାକୁ ପୂରଣ କରିବା ପାଇଁ, ଭଗବାନଙ୍କ ପାଖରେ କିଛି ମାନେ ପାଇବା ପାଇଁ। ଭଗବାନଙ୍କୁ ଯେହେତୁ ଆମର ଭୋଳା ଶଙ୍କର, ସେ ଭୋଳା ବାବା, କିଛି ବି ତାଙ୍କୁ ମାନେ ନର୍ମାଲି ପାଣି ଢାଳେ ଢାଳିଦେଲେ ବି ସେ ଆମ କଥା ଶୁଣନ୍ତି। ସେଥିପାଇଁ ବାସ୍ ଏମିତି ଗୋଟେ ଦିନ, ଆମେ ତ ବର୍ଷ ସାରା ଖାଉଛେ, ଏମିତିକି ଗୋଟେ ଦିନ ଉପବାସ ରହି ଯଦି ଦୀପଟା ଆସି ସନ୍ଧ୍ୟାବେଳେ ଜାଳିବା ତ ଆମେ କିଛି ଆମର କ୍ଷତି ହଉନି ନା, ସେଥିପାଇଁ।
ଆପଣଙ୍କ ବାପା ବୋଉ କହିନାହାନ୍ତି, ଛୋଟ ଝିଅଟା ଶୁଖିଯିବ, ଖାଇବୁନି, ମୁହଁ ଶୁଖିଯିବ, କାହିଁ ଓଷା କରୁଛୁ, କହିନାହାନ୍ତି?
ହଁ, ଛୋଟ ଥିଲି, ମାମା କହୁଥିଲା କି ପଣା ପିଇଦେ, ଏମିତି ଏତେ ଏତେ ଶୀଘ୍ର ଆରମ୍ଭ କରନି ବା କରିପାରିବୁନି, ଇଏ ମାନେ ଏମିତି କୁହନ୍ତି। ବାକି ମୋର ଗୋଟେ ଇଚ୍ଛା ଥାଏ ତ ଭଗବାନଙ୍କ ପାଇଁ, ତ ସେଥିପାଇଁ ମୁଁ କରେ।
ଟୋଟାଲି କିଛି ଖାଇବା ପିଇବା ନାହିଁ ଆପଣଙ୍କର?
ନାଇଁ, ଆଜି ମୁଁ ଖାଇନି।
କେତେବେଳେ ଖାଇବେ?
ଆଉ ମହାଦୀପ ଉଠି ସାରିଲା ପରେ।
ଲାଗୁଛି ଆପଣଙ୍କ ମନସ୍କାମନା ପୂରଣ ହେବ?
ସବୁବେଳେ ତ ଆମେ ଯାହା ଚାହୁଁ ସେଇଟା ଆମକୁ ମିଳିବ, ସେଇଟା ତ କିଛି ମାନେ ବାଧ୍ୟବାଧକତା ନୁହେଁ ନା। ଯୋଉଟା ଆମ ପାଇଁ ଠିକ୍ ସେଇଟା ଆମକୁ ମିଳିବ, ଯୋଉଟା ଆମ ପାଇଁ ଭୁଲ ସେଇଟା ଆମକୁ କେବେ ବି ମିଳିବନି। ଯୋଉଟାକି ମୁଁ ମୋ ନିଜ ଜୀବନ ଅନୁତପ୍ତ ସେଇଟା ହିଁ କହୁଛି। ଯଦି ଆମେ ଚାହିଁବା କି ନାଇଁ, ମୁଁ ଆଜି ଛାଡ଼ି 5 ଦିନ ଉପବାସ କଲେ ବି ଯଦି ଏ ଜିନିଷଟା ମୋ ପାଇଁ ଉପଯୁକ୍ତ ନୁହଁ, ମୋତେ କେବେ ବି ସେଇଟା ମିଳିବନି। ଯୋଉଟା ମୋ ପାଇଁ ଉପଯୁକ୍ତ ସେଇଟା ମୁଁ ଉପବାସ କରେ କି ନ କରେ, ଭଗବାନ ଜାଣିଛନ୍ତି ମୋ ପାଇଁ କୋଉଟା ଠିକ୍, ତ ସେଇଟା ମୋତେ ସେ ନିଶ୍ଚିନ୍ତ ଦେବେ।
ଆପଣ ଆଶାବାଦୀ ଅଛନ୍ତି, ଆପଣ ଚାହୁଁଥିବା ଜିନିଷ ପାଇବେ?
ଆଉ ମନରେ ତ ସମସ୍ତଙ୍କର ଦୃଢ଼ ବିଶ୍ୱାସ ଥାଏ ଯେ ଭଗବାନ ମୋ କଥା ଶୁଣିବେ। ମୋର ବି ସେହିପରି କିଛି ନା କିଛି ଗୋଟେ ବିଶ୍ୱାସ ଅଛି ଭଗବାନଙ୍କ, ଯଦି ମୁଁ ମୋ ଡାକ ଭଗବାନଙ୍କୁ ପସନ୍ଦ ଥିବ, ଭଗବାନ ମୋ ଇଚ୍ଛା ମୋତେ ଦେବେ, ନହେଲେ
ମ୍ୟାଡ଼ାମ, ବାହା ହେଲା ପରେ ଜାଗର ଦୀପ ଜାଳିବେ?
ଅବଭିୟସଲି, ସମସ୍ତେ କରୁଛନ୍ତି। ବାହାଘର କ'ଣ, ମ୍ୟାରେଡ୍ କ'ଣ, ଅନମ୍ୟାରେଡ୍ କ'ଣ, ସମସ୍ତେ କରୁଛନ୍ତି, ମୁଁ ବି କରିବି।
ଯଦି ଆପଣଙ୍କ ସ୍ୱାମୀ ବାରଣ କରନ୍ତି, ନା ଓଷା କର ନା?
ନାଇଁ, ସେମିତି କିଏ କରନ୍ତି କି? ଏମିତି ସେମିତି ନୁହଁ। ମୋ ଇଚ୍ଛା, ମୁଁ ଭଗବାନଙ୍କ ପାଇଁ କରିବି, ସିଏ କ'ଣ ପାଇଁ ବା ମନା କରିବି? Thank you.